Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ବିଧାନସଭା ଚାଲିଥିବା ସମୟରେ ନିହାତି ଭାବେ ବିଭିନ୍ନ ବିଧାୟକମାନଙ୍କର ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ନିହାତି ଭାବେ 49,000 ଶିକ୍ଷକ ପଦବୀ ବର୍ତ୍ତମାନ ଓଡ଼ିଶାର ପ୍ରତିଟି ସରକାରୀ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି ବୋଲି ନିହାତି ଭାବେ କିଛିଟା ନୋଟିସ୍ ଆସିଛି। ଏଭ୍ରିଥିଙ୍ଗ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖିବି, ଯଦି LTR, SST, GD, TGT ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏବେ ହିଁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ପୁରା ସିଲାବସ୍ ଅନୁସାରେ handwritten notes, daily MCQ practice, mock test, 20 ଗୋଟି ମକ୍ ଟେଷ୍ଟ ପାଇପାରିବେ। Previous year question, e book, everything ସବୁ ଷ୍ଟ୍ରିମ୍ ପାଇଁ ମାତ୍ର 99 ରୁପିଜ୍ରେ। ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଆରାମସେ ଆରାମସେ ଜଏନ୍ ହେଇପାରିବେ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଲ୍ୟାବ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ଏକ୍ଜାମିନେସନ୍ ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 23 ତାରିଖରେ। ଏବେ ହିଁ କିଭଳି ଭାବେ ସିଓର ସଟ୍ କ୍ୱାଲିଫାଇ କରିବେ, ଡେସ୍କ୍ରିପ୍ସନ୍ରେ ପ୍ରତିଟି କ୍ଲାସ୍ ଆଭେଲେବୁଲ୍ ଅଛି। ତା ସହିତ ପ୍ଲାନିଂ ଭିଡ଼ିଓ ମଧ୍ୟ ଆରାମସେ ଦେଖିପାରିବେ, ସର୍ଚ୍ଚ କରିପାରିବେ LTR prelim pass planning by Suresh sir, ଆରାମସେ ଦେଖିପାରିବେ। ଜେଟିର ସେକେଣ୍ଡ ଫେଜ୍ ଆସିବାର ଚାନ୍ସ ଅଛି। ରେଗୁଲାର ହାଇସ୍କୁଲ ଟିଚର ଏସ୍ଏସ୍ଟିର ଭ୍ୟାକେନ୍ସି, ଯେଉଁ ଆମର 2400 ପାଖାପାଖି ପୋଷ୍ଟ ସେବକ ସେବିକାର ଭ୍ୟାକେନ୍ସି, ବହୁତ ଶୀଘ୍ର ଏକ୍ଜାମ୍ ଷ୍ଟାର୍ଟ କରିବ। ଓଏଭିଏସ୍ର ନ୍ୟୁ ଭ୍ୟାକେନ୍ସି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ କ'ଣ ଲେଖା ଅଛି ଏଥିରେ ଏଇ ଆର୍ଟିକିଲରେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଛି 49,025 ଶିକ୍ଷକ ପଦବୀ। ଏଥିମଧ୍ୟରୁ କେବଳ 18,124ଟି ପ୍ରଧାନ ଶିକ୍ଷକ, ମାନେ ଛାଡ଼ି ଦିଅନ୍ତୁ, ଏଇ ପଦବୀ ପୋଷ୍ଟ ସେପାରେଟଲି ବାହାରେନି, 18,000 ପଦବୀ ବାହାରେନି, ସେଇ ଭିତରୁ ସେମାନେ ଟ୍ରାନ୍ସଫର୍ ହେଇକି ପ୍ରମୋସନ୍ ଲେଭେଲରେ ସେମାନେ ପ୍ରଧାନ ଶିକ୍ଷକ ହେଇପାରନ୍ତି। 18,000 କାଟିଦିଅ। ସେହିପରି ସରକାରୀ ହାଇସ୍କୁଲରେ 5199ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅନୁଦାନପ୍ରାପ୍ତ ହାଇସ୍କୁଲରେ 1295ଟି ଶିକ୍ଷକ ପଦବୀ। ଉଭୟ ସରକାରୀ ଓ ଅନୁଦାନପ୍ରାପ୍ତ ହାଇସ୍କୁଲରେ 6494 ପଦ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗତ 20 ବର୍ଷରେ 1,11,511 ଜଣ କନିଷ୍ଠ ଶିକ୍ଷକ, ପାଖାପାଖି 1,11,000, 20 ବର୍ଷ ଭିତରେ, ମାନେ 2000ରୁ 2025 ପାଖାପାଖି ଭିତରେ 1,11,511 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। 36,716 ଶିକ୍ଷକ ହାଇସ୍କୁଲରେ ନିଯୁକ୍ତି ପାଇଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏଭଳି ଉତ୍ତର ଦେଇଛନ୍ତି। କେଉଁଠି କେତେ ଭ୍ୟାକେନ୍ସି ଅଛି ଦେଖିବା। ଲେଭେଲ୍ 5ରୁ ଲେଭେଲ୍ 3 ମଧ୍ୟରେ 1,35,656 ଜଣ କନିଷ୍ଠ ଶିକ୍ଷକ ପଦବୀ ରହିଛନ୍ତି। ଏଥିରୁ କେବଳ ଲେଭେଲ୍ 3 ଆଉ 4ରେ 18,124ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ପଦବୀ ଖାଲି ପଡ଼ିଛି। ଏଇଠି ଭ୍ୟାକେନ୍ସି ଆମର ପ୍ରାଇମେରୀରେ 18,124 ପଦବୀ ଖାଲି ପଡ଼ିଛି। ଲେଭେଲ୍ 4ରେ graduate science teacher 14,868, graduate arts teacher 5892, level ଭିରେ 10,141 ପଦବୀ ଖାଲି ପଡ଼ିଛି। ଏଇଟା ହାଇସ୍କୁଲରେ ଭ୍ୟାକେନ୍ସି ଖାଲି ଅଛି। 14,168 ସାଇନ୍ସ ଟିଚର, ମାନେ PCM, ମାନେ CBZ, ତା ସହିତ ଆର୍ଟ୍ସରେ 5892 ଏବଂ ଲେଭେଲ୍ ଭି ଏରେ 10,141ଟି ପଦବୀ ଖାଲି ପଡ଼ିଛି। କହିବାକୁ ଗଲେ 49,000 ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ସେହିପରି ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ, ଶିକ୍ଷା ସହାୟକ ପଦବୀରେ 2004 କେଉଁଠି କେତେ ନିଯୁକ୍ତି ଦିଆଯାଇଛି? 2004-5ରେ 20,614, 2006-7ରେ 21,000, 2010-11ରେ 20,000, 2011-12ରେ ପୁଣି 16,000 ପର୍ ଇୟର୍ ଆସୁଥିଲା ଓ ଜୁନିୟର ଟିଚର ଭ୍ୟାକେନ୍ସି। ପାଖାପାଖି 2014-15 ପରେ, 16-17 ପରେ ଆଉ ଭ୍ୟାକେନ୍ସି ଆସିଲାନି। ଡାଇରେକ୍ଟ ଆସିଲା କେବେ ନା 2014 24-25ରେ ଭ୍ୟାକେନ୍ସି ଆସିଲା। ଏଇଭଳିଆ ରେଟ୍ରେ ଆପଣମାନେ ଦେଖିଛନ୍ତି ଭ୍ୟାକେନ୍ସି ଖାଲି ଅଛି, କିନ୍ତୁ ଏଇ ଭ୍ୟାକେନ୍ସି କେବେ ଏକାବେଳକେ ବାହାରିବନି। ପର୍ ଇୟର୍ କିଛି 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 ଭ୍ୟାକେନ୍ସିକୁ ନେଇକି ବାହାରିବ। ଏକାବେଳକେ 30,000, 40,000 ଭ୍ୟାକେନ୍ସି ବାହାରିବନି ବା ଗଭର୍ଣ୍ଣମେଣ୍ଟ ପାଖରେ ଏତେ ମାତ୍ରାରେ ପଇସା ନାହିଁ ଯେ ଗଭର୍ଣ୍ଣମେଣ୍ଟ କ'ଣ କରିବ, ମାନେ ଏଇଭଳିଆ ଭ୍ୟାକେନ୍ସି କାଢ଼ିକି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କଣ୍ଟିନ୍ୟୁ କରିପାରିବ। ଭ୍ୟାକେନ୍ସି ବାହାରିବ, କିନ୍ତୁ ଷ୍ଟେପ୍ ଅନୁସାରେ ବାହାରିବ। କିଛି ରିଟାୟାରମେଣ୍ଟ ଏପଟେ ନେଉଥିବେ, ଏପଟେ କିଛି ନ୍ୟୁ ଭ୍ୟାକେନ୍ସି ବାହାରୁଥିବ। ରିଟାୟାରମେଣ୍ଟ ଅନୁସାରେ ହିଁ ଭ୍ୟାକେନ୍ସିକୁ ବାହାର କରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ କେବେ ବି ଏତେ ଭ୍ୟାକେନ୍ସି ଏକାବେଳକେ ବାହାର କରିକି ଭ୍ୟାକେନ୍ସିକୁ ସାରିଦେବା ପାଇଁ ଚାହିଁବ ନାହିଁ। ତ ନିହାତି ଭାବେ LTR ପାଇଁ ପ୍ରିପାରେସନ୍ କରୁଥିଲେ ଆରାମସେ ଆପଣମାନେ ଜଏନ୍ ହେଇକି ମକ୍ ଟେଷ୍ଟ ଦେଇକି ଡେଲି ପ୍ରାକ୍ଟିସ୍ କରିପାରିବେ, ନିଜର ଷ୍ଟାଣ୍ଡାର୍ଡ଼କୁ ଆପଣମାନେ ପରଖି ପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.